କଥାଟା ଭୁଲିଯାଅ। ମୁଁ ଆସିକି ତାକୁ ଭୁବନେଶ୍ୱରରେ ଦେଖେଇଦେଲି, କୋଉଟା ବିଧାନସଭା, ରବୀନ୍ଦ୍ର ମଣ୍ଡପ, ଖଣ୍ଡଗିରି, ଉଦୟଗିରି। କହିଲେ ଉଡ଼ାଜାହାଜ କୋଉଠି ଉଡ଼ୁଛି ଆମେ ଦେଖିବା।
କିରେ?
ଉଡ଼ାଜାହାଜ।
ଦେଖେଇଲ?
ଏରୋଡ୍ରମ୍ ଫିଲ୍ଡ ନେଇଗଲି, ଫ୍ଲାଇଟ୍ ଉଠିଲା, ପଳେଇଲା। ଆମ ଓମଟା ସା ଭାରି ବାଳୁଙ୍ଗା। ସେ କହିଲା, ଲୋ ଜେଜେ, ଏଡ଼େ ବଡ଼ ଉଡ଼ାଜାହାଜଟାର ରଙ୍ଗ କେମିତି ଦିଅନ୍ତି? ମୁଁ ବି ତାକୁ ଜାଣିନାହିଁ, ମୁଁ ମାଷ୍ଟ୍ରିଆ ଲୋକ ଗାଁର।
ହଁ।
ମୁଁ କହିଲି ମୋର ବି ଟେର ପାଇଲାନି। ମୁଁ କହିଲି ବୁଢ଼ା ହେଇଗଲା, କ'ଣ ତ ଭଲ ଉତ୍ତର ନଦେଲେ ଇଏ ବାଳୁଙ୍ଗା କାଲିକି ମୋତେ ଖାଷ୍ଟଙ୍ଗିଆ କହିବେ, ବୁଢ଼ା ଜାଣିନି।
କେବେ ଜାଣିନି କିଛି।
ବୁଢ଼ା ଜାଣିନି। ମୁଁ ମହା ବାଳୁଙ୍ଗା।
ହଁ।
ମୁଁ ସାଙ୍ଗେ ସାଙ୍ଗେ କହିଲି ବେତୁର। ଦି ଜଣ ଯାକ ଉଡ଼ିଲା। ଆଉ ଉଡ଼ା କେତେ ବଟା ଏ ବଡ଼ ଉଡ଼ି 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 ଉପରକୁ ପଳେଇଲା, କେଡ଼େ ବଟେ ହେଇଗଲା।
ଉଡ଼ିଲା। ଛୋଟିଆଟେ।
ମୁଁ ତାଙ୍କୁ ପଚାରିଲି, ମୁଁ କେଡ଼େ ବଟେ ହେଇଗଲା? କହିଲେ ଛୋଟିଆଟେ। ମୁଁ ଥୋପେ ରଙ୍ଗ ନେବେ, ଏମିତି ମାରିଦେବେ। ମୁଁ ଭାରି କମେଡି, ମୁଁ ଭାରି କମେଡି, ଭାରି ବାଳୁଙ୍ଗା ମୁଁ।
ହଁ, ଆଉ
ତାପରେ ଗଲେ ଚାନ୍ଦିପୁର।
କ୍ଷେପଣାସ୍ତ୍ର।
କ୍ଷେପଣାସ୍ତ୍ର।
ବାଲେଶ୍ୱର।
ହଁ, ସେଠି ସେଇଦିନ କ୍ଷେପଣାସ୍ତ୍ର ଛାଡ଼ିଲେ। ଆଉ ଗୋଟେ ନାଇଁ ଓମ ସତ୍ୟମ ଓମ ବାଳୁଙ୍ଗା କହିଲା, ଲୋ ଜେଜେ, ଇଏ ଉଡ଼ିଗଲା ନା? ମୁଇଁ ନୁହଁ। କହିଲା ସିଏ ବି ଆକାଶରେ ଉଡୁଛି ଉଡ଼ାଜାହାଜ ଭୁବନେଶ୍ୱର, ଏଠି କ୍ଷେପଣାସ୍ତ୍ର ବି ଉଡୁଛି। ସିଏ ଏତେ ଧୀରେ କାହିଁକି, ଏତେ ସ୍ପିଡ କାହିଁକି? ମୋ ଜେଜେ କହିଲା, ୟା ପଛଆଡ଼େ ନିଆଁ ନାଗି, ତା ପଛଆଡ଼େ ନିଆଁ ନାଗିଥିବ, ସିଏ ଜାଣିବ ସେ କେତେ ସ୍ପିଡରେ ଯିବ। ଆଉ ଇଏ ପିଲା, ଇଏ ଆଜିକାଲିଆ ପିଲା, ତମେ ମତେ ଗୋଟେ କଣ କରୁନ, ମୁଁ ନାକେ ନାକେ ତମକୁ ଟ୍ୟୁସନ ତମେ ଜାଣି ଆଉ ମୋ ମୋବାଇଲ ନମ୍ବର ସେଭ୍ କରିକି ରଖ।
ସତରେ?
ଯେତେବେଳେ କଣ ଗୋଟେ ପ୍ରୋବ୍ଲେମ ହବ, ଦୁଃଖରେ ପଡ଼ିଯାଇଛ, ପ୍ରେମ ଭାଙ୍ଗି ଯାଇଛି, 200ଟା ପ୍ରେମ ଯୋଡ଼ିଥିବ ଇଏ ତମ ଜେଜେ।
ହୁଁ। ହଁ।
ଆଉ ଆଉ
ହଁ।
ଜେଜ।
ଅସୁବିଧାରେ ପଡ଼ିଛ, ପଇସା ପତ୍ର ନାହିଁ, ଜୀବନ ସଂଘର୍ଷରେ ଟିକେ କଷ୍ଟ ଲାଗୁଛି, ମତେ ଟିକେ ଫୋନ କର। କହିବ ଜେଜେଟେ ଅଛି ମୋର ଫାଙ୍କା, ମୋର ସାଙ୍ଗ ନାହିଁ, ଖାଲି ଫୋନଟେ କରିବ, ମୁଁ ତମକୁ ବତେଇବି କ'ଣ କରନ୍ତି ଜୀବନ କ'ଣ।
ଆଁ?
ଜେଜଗୁଡ଼ା ସେଇଥିପାଇଁ ଅଛନ୍ତି। ଜୀବନର ସଂଜ୍ଞା ଭିତରେ ଯାହା ଯାହା ଜାଣିଛ, ମିନିମମ୍ ଜାଣିବ ଯେ ତମଠାରୁ ସେ ଲୋକଟି ମିନିମମ୍ 50-60 ବର୍ଷ ଅଧିକା ଦେଖିଛି।
ଜେଜ।
ତମେ ଯାହା ଦେଖି ଦେଖି ଯିବ, ସିଏ ଦେଖି ସାରିଛି।
ଜେଜ।
ଓ ନା, ଠିକ।
ହୁଏ।
ଏଇଟା ତୁ କହି
ହେ, ରୁହ ମ ଟିକେ, ମୁଁ କଥା
ରଲ ସାଙ୍ଗ ହେଲେଣି ଆଉ ମୁଁ କଣ ମୁଁ ମୁଁ ସେ କଣ ହଁ।
ହେ, କହୁଛୁ ସେଠୁ। ଜେଜ। ଶୁଣୁନା। ଆଜି ରହିଯା, ରାତିଟା କାଠେଇ ଯା, ଆମ ମେସରେ ଶୋଇପଡିବ। ଗୋସେଇ ନାହାନ୍ତି, ଆଜି ଯାଇଛନ୍ତି
ନିଦ ହବନି ମୋର, ପଦା ଜାଗାରେ ନିଦ ହବନି ବା। ତମେ ଗୁଡ଼ା ମଣିଷ ଭଳିଆ ଏଇଠି ରହୁଛ।
ଛାତ ଉପରେ ଶୁଣୁନା, ଶୁଣୁନା।
ଖାଉଛ ସେଇଠି, ହଗୁଛ ସେଇଠି, ସେଇଠି ମଣିଷ ରହିବ?
ଜେଜେ, ତମ ଯୋଉ ନାତି ଦି ଜଣ ଅଛନ୍ତି, ସିଏ ପୁରା ବହୁତ ଚାଲାକ ବୋଧେ। ଠିକ ଜାଗାରେ ଠିକ ପ୍ରଶ୍ନ ପଚାରୁଛନ୍ତି।
ମାନେ ତ ବିଶ୍ୱାସ କରିବନି, ସିଏ ପିଲା ଦିଟାଙ୍କର ବୁଦ୍ଧି, ମୁଁ ପାଗଳ ହେଇଗଲି।
ହଁ। ହଁ।
ହଁ ନା।
ମାନେ ତ ଭାବି ନଥିବ ଏମିତି ବାଳୁଙ୍ଗା।
ହଁ ନା।
ହଁ, ଟିକେ ମାଡ଼ ତ ଉଠିଗଲା ଏବେ ଆଉ, ନହେଲେ ସେଗୁଡ଼ା ମୁଁ ସ୍କୁଲର ମୁଁ ଖାଲି ମାଷ୍ଟରକୁ କହନ୍ତି ଆଖି ନାକ ଛାଡ଼ିକି ପିଟ। ଆରେ ଦିନେ ଏବେ ତୁ ଶୁଣୁ, ମୋ କଥା କହୁଛି ଶୁଣୁ, ଏଇ 4-5 ଦିନ ତଳେ ମୁଁ ଘରେ ସକାଳୁ 9:30 ଖଣ୍ଡେ ବେଳକୁ ଟିକେ କଣ ପଖାଳ ପାଣି ଖାଇଦେଇ ପେପରଟି ଆସିକି ପହଞ୍ଚିଲା, ମୁଁ ପଢୁଛି ସମ୍ବାଦ, ହଠାତ୍ କି ପହଞ୍ଚିଗଲା ଧାଇଁକି।
ହଁ। ହଁ।
ସାର୍, ମୁଁ କହିଦେଇଛି, ସେ ମୋ ବଡ଼ ବଡ଼ ଭାଇର ଆକ୍ଚୁଆଲି ଶଳା ହେବ ତ।
ନା ରେ ବାବା, କଥା କଣ କି, ବହୁତ ଦିନ ହବ ଧାଁ ଧପଡ଼ କରି କରି ମୋର ଆଉ ଅବସ୍ଥା ନାହିଁ।
ଆଜ୍ଞା ସାର୍।
ଇଏ ଗୋଟେ ଏତେ ପଇସା ଆଉ କଣ ମଲା ବେଳକୁ ପଇସାଟା ମିଳିଲେ କଣ ଲାଭ?
ଆଜ୍ଞା, ଆପଣ ଥରେ ଖାଲି ସେଠିକୁ ଗଲେ ସବୁ ହେଇଯାନ୍ତା ସାର୍, ଆପଣ ଖାଲି
ନାତୁଣୀ ଭୁବନେଶ୍ୱରରେ ରହୁଛି, ସିଏ ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ ଚାଲିଛି।
ଆଜ୍ଞା।
ହଉ।
ଆପଣ ମୋ ଫୋନ୍ ନମ୍ବର ତ ରହିଲା ସାର୍, ଆଉ ଯେତେବେଳେ ଅସୁବିଧା କିଛି ହେଲା ଆପଣ ଆସୁଛି ସାର୍।
ହଁ, ମୁଁ କହିବି ଯା। ହଁ, ହୁଁ ବାବା, ଯା।